To my YouTube channel TK Information Odia Blogs. Hello friends, ଆଜି ଆମେ ଦେଖିବା ଲାପଟପ୍ ଉପରେ, ଲାପଟପ୍ ସ୍କ୍ରିନ୍ ଉପରେ ଯଦି ଆପଣଙ୍କର ମାଉସ୍ ପଏଣ୍ଟ ଯଦି ନ ଆସୁଥାଏ, ତାହେଲେ ଆକୁ କେମିତି ସଲ୍ଭ କରିବା, ତାରି ଉପରେ ଦେଖିବା ଆମେ। ଚାଲନ୍ତୁ ଦେଖିବା। Let's start. ଏବେ ଦେଖନ୍ତୁ, ସ୍କ୍ରିନ୍ ଉପରେ, ଲାପଟପ୍ ସ୍କ୍ରିନ୍ ଉପରେ ଦେଖନ୍ତୁ, କର୍ସର ବା ପଏଣ୍ଟ ଚିହ୍ନଟା ଦେଖାଯାଉଛି, କିନ୍ତୁ ଏହା କାମ କରୁନି। ଯେତେ ମାଉସ୍କୁ ଆର ଟଚ୍ ପ୍ୟାଡ଼୍ ଯେତେ ୟୁଜ୍ କଲେ ବି ଇଏ କାମ କରୁନି। ତ ଆକୁ ଆମେ କେମିତି ଆଜି ସଲ୍ଭ କରିବା? ଆକୁ କିପ୍ୟାଡ଼୍ ମାଧ୍ୟମରେ ଆକୁ ସଲ୍ଭ କରିବା। ଯେହେତୁ ଆମର ଏଠି କିପ୍ୟାଡ଼୍ର ଗୋଟେ ସୁଇଚ୍ ଅଛି, ଯେଉଁଟାକି ୱିଣ୍ଡୋ ସୁଇଚ୍ କୁହାଯାଏ। ଆଉ ୱିଣ୍ଡୋ ସୁଇଚ୍ଟା ଆମର ଏଇ କୋଣ ଦେଖନ୍ତୁ, ସ୍କ୍ରିନ୍ରେ ଦେଖାଯାଉଛି, କୋଣକୁ ଅଛି। ତ ଆମେ ଏଇ ୱିଣ୍ଡୋଜ୍ କି ସାହାଯ୍ୟରେ ଆମେ ଆଜି ଆକୁ ଠିକ୍ କରିବା। ତ ଚାଲନ୍ତୁ, ୱିଣ୍ଡୋଜ୍ କିକୁ ପ୍ରେସ୍ କରିବା କିବୋର୍ଡ଼ର। ମୁଁ ଆପଣଙ୍କୁ ଦେଖାଇ ପାରୁନି, କିନ୍ତୁ ୱିଣ୍ଡୋଜ୍ କିଟାକୁ କ୍ଲିକ୍ କଲେ, କ୍ଲିକ୍ କଲା ପରେ ଏଠି ସର୍ଚ୍ଚ ବାର୍ରେ ଆମକୁ ଟାଇପ୍ କରିବାକୁ ପଡ଼ିବ ଟଚ୍ ପ୍ୟାଡ଼୍। ଟଚ୍ ପ୍ୟାଡ଼୍ ଏବେ ଟାଇପ୍ କରିବା। ଏଇଟା ହେଉଛି ଟଚ୍ ପ୍ୟାଡ଼୍। ଏଠି ଟାଇପ୍ କରିବା। ଏଠି ଟଚ୍ ପ୍ୟାଡ଼୍ ଟାଇପ୍ କଲା ପରେ ଏଠି ଓପନ୍ ହେଲା ଟଚ୍ ପ୍ୟାଡ଼୍। ଟଚ୍ ପ୍ୟାଡ଼୍କୁ ଆମେ ଓପନ୍ କରିବା। ଓପନ୍ କରିବା ପାଇଁ ଆମକୁ ଓକେ ବଟନ୍ କ୍ଲିକ୍ କରିବାକୁ ପଡ଼ିବ। ଓକେ ବଟନ୍ ହେଉଛି ଇଣ୍ଟର। ଇଣ୍ଟର କିକୁ ଆମେ କ୍ଲିକ୍ କରିବା। ଇଣ୍ଟର କ୍ଲିକ୍ କଲା ପରେ ଗୋଟେ ଅପସନ୍ ମିଳିଲା, ଯେଉଁଠିକି ଟଚ୍ ପ୍ୟାଡ଼୍ ଏଠି ଆସିଗଲା। ଏଇ ସିଷ୍ଟମରେ ଆମର ସଡନ୍ ପଳେଇ ଆସିଲା ଟଚ୍ ପ୍ୟାଡ଼୍, କିନ୍ତୁ ଅଲଗା ମଡ଼େଲ୍ ହିସାବରେ ଟିକେ ଲେଟ୍ରେ ଆସିବ। ଆମର ଆଉ କିଛି ଅପସନ୍ ଦେଇକି ଆଣିବାକୁ ପଡ଼ିବ। ତ ଆଉ କିଛି ଅପସନ୍ ଦେଇକି ଆଣିବାକୁ ହେଲେ ଆମକୁ ଟ୍ୟାବ୍ ବଟନ୍ର ସାହାଯ୍ୟ ନେବାକୁ ପଡ଼ିବ କିବୋର୍ଡ଼ର। ଟ୍ୟାବ୍ ବଟନ୍ ନେଇଗଲା ପରେ ଏବେ ଟଚ୍ ପ୍ୟାଡ଼୍ ଆସିବ। ଟଚ୍ ପ୍ୟାଡ଼୍ ଦେଖନ୍ତୁ, ଏଠି ଅଫ୍ ଅଛି। ଏଠି ଅଫ୍ ଅଛି ଯେଉଁ, ଏଟାକୁ ଆମେ ଅନ୍ କରିବାକୁ ପଡ଼ିବ। ଅନ୍ କରିବା ପାଇଁ ଆମକୁ ସ୍ପେସ୍ ବଟନ୍ର ସାହାଯ୍ୟ ନେବାକୁ ପଡ଼ିବ। ଦେଖନ୍ତୁ, ସ୍ପେସ୍ ବଟନ୍ କ୍ଲିକ୍ କଲା ପରେ ଏଠି ଅନ୍ ହେଇଗଲା। ଏବେ ଅନ୍ ହେଲା ପରେ ଦେଖନ୍ତୁ, ଏସବୁ ଏ ଯେଉଁ ପଏଣ୍ଟରଟି କାମ କରିବା ଲାଗିବ। ଦେଖନ୍ତୁ, ଏବେ ପଏଣ୍ଟରଟି କାମ କଲା। ଆମେ ଆଗରୁ ଟଚ୍ କରୁଥିଲେ ଆମର ମାଉସ୍ ପ୍ୟାଡ଼୍କୁ, କିନ୍ତୁ ସେ କାମ କରୁନଥିଲା, କିନ୍ତୁ ଏବେ ପୁରା କାମ କରୁଛି। ଏବେ ଯାହା ବି ଆମେ କରିବା, ସେ ପୁରା କାମ କରୁଛି। ଏବେ ଦେଖନ୍ତୁ, ପୁରା କାମ କରୁଛି। ପୁରା ପଏଣ୍ଟର ଯାହା ବି କରିବା, ସେୟା କରିବ ସେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଚ୍ୟାନେଲଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।